ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ଓଡ଼ିଆ ଅନର୍ସର ଯେଉଁ ଫିଫ୍ଥ ସେମିଷ୍ଟାରର ସମସ୍ତ କୋର୍ ପେପର୍ ସହିତ DS paper ବି ମୁଁ କ୍ଲିୟର୍ କରି ସେମିଷ୍ଟାର 5ର ଏବଂ ପିଲାମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ ଆପଣ ଏଥିକ୍ସ ଭ୍ୟାଲୁଜର କ୍ଲାସ୍ କରନ୍ତୁ, ଏଥିକ୍ସ ଭ୍ୟାଲୁଜର କ୍ଲାସ୍ କରନ୍ତୁ। ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ଆପଣମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର ହେଉ, ଫୋର୍ଥ ସେମିଷ୍ଟାର ହେଉ କି ଫିଫ୍ଥ ସେମିଷ୍ଟାର ହେଉ କି ସିକ୍ସ ସେମିଷ୍ଟାର ହେଉ, ସମସ୍ତେ ଏଥିକ୍ସ ଭ୍ୟାଲୁଜ୍ କ୍ଲାସ୍ ଆଗ କମ୍ପ୍ଲିଟ୍ କରିଦେବି। ତାପରେ ମୁଁ ଆପଣମାନଙ୍କର ଓଡ଼ିଆ ଅନର୍ସର ଯେଉଁ ଅଲଗା ଅଲଗା ସେମିଷ୍ଟାର ମାନଙ୍କର ଯେଉଁ କ୍ଲାସ୍ ରହିଛି, ସେସବୁ ମୁଁ ଷ୍ଟାର୍ଟ କରିବି। ତେବେ ଫିଫ୍ଥ ସେମିଷ୍ଟାର ଅଲରେଡ଼ି ମୁଁ ଏଥିକ୍ସ ଭ୍ୟାଲୁଜ୍ କ୍ଲାସ୍ କରିଦେଇଛି। ଆଉ ଆଜିର ଆମେ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା? ଆମ ଯେଉଁ ଥାର୍ଡ଼ ସେମିଷ୍ଟାର ରହିଛି ଏଥିକ୍ସ ଭ୍ୟାଲୁଜ୍, ତା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ କ'ଣ ଆମେ ତା ଦେଖିବା ନା, ପ୍ରଥମେ ତାର ଆମେ ସିଲାବସ୍ଟା ଦେଖିବା। ଆପଣମାନଙ୍କ ଯେଉଁ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଭ୍ୟାଲୁଜ୍, ଯେଉଁଟାକି ଆପଣମାନଙ୍କର 25 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି କଲେଜରେ ହେବ ଏବଂ କଲେଜରେ ହିଁ ଖାତା ଦେଖା ହେବ, ତାର ଆମେ କ'ଣ ନା ସିଲାବସ୍ ଫାଷ୍ଟ ଡିସ୍କସନ୍ କରିବା। ତାପରେ ଆମେ 1 ମାର୍କିଆ ଡିସ୍କସନ୍ କରିବା, ତାପରେ 2 ମାର୍କିଆ ଡିସ୍କସନ୍ କରିବା, ତାପରେ ଆମେ କ'ଣ ନା 5 ମାର୍କିଆ ଆମେ ଡିସ୍କସନ୍ କରିବା। ତେବେ ଆଜିର ଭିଡ଼ିଓରେ ମୁଁ ଏସବୁ କ'ଣ ନା ପାର୍ଟ ପାର୍ଟ କରି ତୁମମାନଙ୍କୁ ବୁଝେଇବି। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆମ ସିଲାବସ୍ରୁ ରହୁଛି ଆପଣମାନଙ୍କର କ'ଣ ପଢ଼ିବେ, ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଭ୍ୟାଲୁଜରେ ଆପଣମାନେ କ'ଣ ପଢ଼ିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ଦେଖିବା ଆମେ କ'ଣ ଥାର୍ଡ଼ ସେମିଷ୍ଟାର କ'ଣ ଦେଇଛି, ତାର ବିଷୟ କ'ଣ ଦେଇଛି। ଆମର ଯେଉଁ ଡ୍ରଗ୍ସ, ତମାଖୁ, ଯାହାକୁ ଆମେ ଗୁଟକା କହୁଛେ, ମଦ୍ୟପାନ ମାନେ ମଦ ଯେଉଁଟା କହୁଛେ, ଅଭ୍ୟାସ ଜନିତ ସମସ୍ୟା ଓ ସମସ୍ୟାବଳୀ। ମାନେ ଏଇସବୁ ଜିନିଷ, ଡ୍ରଗ୍ସ ହଉ, ତମାଖୁ, ମାନେ ଯେଉଁଟା ଆମର ଅସାଧୁ ଖାଦ୍ୟ, ଯାହାକୁ ଆମେ କହୁଛେ ନିଶା ଦ୍ରବ୍ୟ, ତାକୁ ଖାଇଲେ ତା ସହିତ ଆମର ସମସ୍ୟା କ'ଣ ରହୁଛି, ତା ଦ୍ୱାରା କ'ଣ ସମାଜ ଉପରେ ପ୍ରଭାବ ପଡ଼ୁଛି, ଏ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଭ୍ୟାଲୁଜରେ ତାହା ହେଉଛି ଆମର କ'ଣ ନା ବିଷୟବସ୍ତୁ। ତାର ଫାଷ୍ଟ ୟୁନିଟ୍ ଆମର କ'ଣ ରହିଛି? ଫାଷ୍ଟ ୟୁନିଟ୍ ରହିଛି ସମସ୍ୟାର ମାତ୍ରା। ଭାରତରେ ଡ୍ରଗ୍ସ, ଟବାକୋ ଓ ମଦ୍ୟପାନ ଜନିତ ସମସ୍ୟା ମାତ୍ରା ଏତେ ସହିତ ଜଡ଼ିତ ଧାରଣା। ମାନେ କ'ଣ, ଯେଉଁ ଭାରତ ଯେଉଁ ଡ୍ରଗ୍ସ ରହୁଛି କି ଟବାକୋ ରହୁଛି କି ମଦ୍ୟପାନ ରହୁଛି, ତାହା ସହିତ ଯେଉଁ ଆମର ସମସ୍ୟା ଜଡ଼ିତ ରହୁଛି, ତାହା ଆମେ ଫାଷ୍ଟ ୟୁନିଟ୍ରେ ପଢ଼ିବା। ଏବଂ ଏହାଦ୍ୱାରା ଯେଉଁ ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ତଥା ଏଗୁଡ଼ିକ କିପରି ନୀରବ ହତ୍ୟା କରେ। ମାନେ କ'ଣ, ଏସବୁ ଜିନିଷ ସେବନ କଲେ ସ୍ୱାସ୍ଥ୍ୟଜନିତ ସମସ୍ୟା କିପରି ଦେଖାଦେଉଛି ଏବଂ ଏହା କିପରି ଗୋଟେ ମାନେ ନୀରବତା ସହିତ, ମାନେ କୌଣସି ହରତାଳ ନାହିଁ, କୌଣସି ପାଟିତୁଣ୍ଡ ନାହିଁ, କିପରି ଗୋଟେ ସାଧାରଣ ମଣିଷକୁ ହତ୍ୟା କରୁଛି, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। କେଉଁଥିରେ? ୟୁନିଟ୍ 1ରେ। ତାପରେ ସେକେଣ୍ଡ ୟୁନିଟ୍ରେ କ'ଣ ରହିଛି ଏହାର ନା ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ। ଏଇ ଯେଉଁ ନିଶାଦ୍ରବ୍ୟ ସେବନ ପରେ ଆମ ସମାଜରେ ଏବଂ ଅର୍ଥନୈତିକ କ'ଣ ପ୍ରଭାବ ପଡ଼ୁଛି, ସେ ବିଷୟରେ ଆମେ କ'ଣ ନା ସେକେଣ୍ଡ ୟୁନିଟ୍ରେ ପଢ଼ିବା। କ'ଣ ତା ଦେହରେ ରହିଛି ନା ଡ୍ରଗ୍ସ, ଟବାକୋ ତଥା ମଦ୍ୟପାନ ସହିତ ସାମାଜିକ ଓ ଅର୍ଥନୈତିକ ପ୍ରଭାବ, ଶାରୀରିକ ଓ ମାନସିକ ଶକ୍ତି କ୍ଷୟ, ପାରିବାରିକ ବନ୍ଧନ ଓ ସମ୍ପର୍କର କ୍ଷୁଣ୍ଣତା, ଜୀବିକା ହରାଇବା ଏବଂ ସାମାଜିକ ସମ୍ମାନ ଏବଂ ମହତ୍ତ୍ୱ ହରାଇବା। ମାନେ କ'ଣ ନା ସମାଜ ଓ ଅର୍ଥନୈତିକ ଉପରେ ଏ ଯେଉଁ ଡ୍ରଗ୍ସର, ଯେଉଁ ମଦ୍ୟପାନର, ଯେଉଁ ଆମେ ନିଶା ଦ୍ରବ୍ୟ ସେବନ କରୁଛେ, ତାର କ'ଣ ପ୍ରଭାବ କିପରି ପଡ଼ୁଛି ନା ମାନସିକ ଶାରୀରିକରେ କେମିତି ଶକ୍ତି କ୍ଷୟ ହେଉଛି, ପାରିବାରିକ ସମ୍ବନ୍ଧ କିପରି ବିଗିଡ଼ି ଯାଉଛି ଏବଂ କ'ଣ ହେଉଛି ନା ମଣିଷ ଯେଉଁ କାମ କରୁଛି ତାର ଜୀବିକା କିପରି ହରାଉଛି ଏବଂ ସମାଜରେ ଯେଉଁ ସମ୍ମାନ ପାଉଛି, ଯେଉଁ ପ୍ରତିଷ୍ଠା ପାଉଛି, ତାକୁ କିପରି ହରାଇ ବସୁଛି, ତାହା ଆମେ ୟୁନିଟ୍ 2ରେ ଆମେ ପଢ଼ିବା। ତାପରେ ତାର ଥାର୍ଡ଼ ୟୁନିଟ୍ରେ କ'ଣ ରହିଛି ଆମର? ଥାର୍ଡ଼ ୟୁନିଟ୍ ରହିଛି ଏହି ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ। ଏଇ ଯେଉଁ ସମସ୍ୟା ଦେଖ, ଯେମିତି ଗୋଟେ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ଅଛି, ସେଭଳି ସରକାର ଏଇ ଯେଉଁ ସମସ୍ୟା ଦେଖୁଛନ୍ତି, ତା ପାଇଁ କ'ଣ ସେ ଆଇନ ଗଢ଼ିଛନ୍ତି, ସେ ବିଷୟରେ ଆମେ କ'ଣ ଥାର୍ଡ଼ ୟୁନିଟ୍ରେ ପଢ଼ିବା। କ'ଣ ଅଛି ଆମର ନା NDPS act 1985ରେ କି ଆଇନ ଦିଆହେଇଛି, COTPA Act 2003 ଏବଂ ନିଶା ନିବାରଣ ଓ ଥଇଥାନ ନିମନ୍ତେ ସରକାରଙ୍କ ଦ୍ୱାରା ପ୍ରଚଳିତ କାର୍ଯ୍ୟକ୍ରମ। ମାନେ ଏଇ ଯେଉଁ ଥଇଥାନ ନିମନ୍ତେ କି ନିଶା ନିବାରଣ ପାଇଁ ସରକାର କିପରି କାର୍ଯ୍ୟପ୍ରଣାଳୀ ଅବଲମ୍ବନ କରିଛନ୍ତି, ସେ ବିଷୟରେ ଆମେ କେଉଁଥିରେ ନା ୟୁନିଟ୍ 3ରେ ଆମେ ପଢ଼ିବା। ତାପରେ ୟୁନିଟ୍ 4ରେ ରହିଛି କ'ଣ ନା ସହାୟତା ଗୋଷ୍ଠୀର ଭୂମିକା। ମାନେ କ'ଣ, ୟୁନିଟ୍ 4ରେ କ'ଣ ରହିଛି ଆମର? ଆମେ ଯେଉଁ ଗୋଷ୍ଠୀ, ମାନେ ଆମ ଯେଉଁ ବିଭିନ୍ନ ପ୍ରକାର ଗୋଷ୍ଠୀ ରହିଛି, ସେ କିପରି ମଦ୍ୟପାନ ଯେଉଁ ସେବନ କରୁଛନ୍ତି ଲୋକମାନଙ୍କର କିପରି ସହାୟତା କରୁଛନ୍ତି, ସରକାରକୁ କିପରି ସହାୟତା କରୁଛନ୍ତି, ସେ ବିଷୟରେ ଆମେ କେଉଁଥିରେ ନା ୟୁନିଟ୍ 4ରେ ଆମେ ପଢ଼ିବା।
ନିଶାମୁକ୍ତ ଅନୁଷ୍ଠାନ, ପରିବେଶ ଓ ଛାତ୍ରଛାତ୍ରୀମାନଙ୍କର ଭୂମିକା। ଏ ଯେଉଁ ନିଶାମୁକ୍ତ ମାନେ ସମସ୍ତେ ନିଶାରୁ ମୁକ୍ତି ପାଇବେ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ଏବଂ ଆମର ଏ ଯେଉଁ ପରିବେଶର ଭୂମିକା କ'ଣ, ସେ ବିଷୟରେ ଆମେ କ'ଣ ନା ୟୁନିଟ୍ 4ରେ ପଢ଼ିବା। ଏବଂ ନିଜ ପରିବେଶ ଓ ସମାଜ ପ୍ରତି ଛାତ୍ରମାନଙ୍କର ଭୂମିକା ଓ ବେସରକାରୀ ସଂଗଠନର ଅନ୍ୟ ସଂସ୍କାର ସବୁ ଆମେ ପଢ଼ିବା। କେଉଁଥିରେ? ୟୁନିଟ୍ 4ରେ ଆମେ ପଢ଼ିବା। ତ ୟୁନିଟ୍ ୱାଇଜ୍ ଆମର ଦେଇଛି, କିନ୍ତୁ ଆମେ ଏମିତି ପଢ଼ିବାନି। ମାନେ ତୁମର ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ତୁମର ସିଲାବସ୍, କିନ୍ତୁ ଆମେ କେମିତି ପଢ଼ିବା ନା ଏଇଟା ଆପଣଙ୍କର ସିଲାବସ୍ କଲା। ଆର୍ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ 1 ମାର୍କିଆ ଆପଣମାନଙ୍କର କେମିତି କ'ଣ ପରୀକ୍ଷାରେ କୋଶ୍ଚିନ୍ ଆସିବ, ତା ବିଷୟରେ ଗୋଟେ ଭିଡ଼ିଓ ବନେଇବି ଏବଂ ସମସ୍ତ 1 ମାର୍କିଆ। ତାପରେ 2 ମାର୍କିଆ ଗୋଟେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। 2 ମାର୍କିଆ ଯଦି କୋଶ୍ଚିନ୍ ଆସିବ, ଆପଣ କେମିତି ଲେଖିବେ ଏବଂ 5 ମାର୍କିଆ ଯଦି ଆସିଲା, ଆପଣମାନେ ତାର କେମିତି ଆନ୍ସର୍ ଲେଖିବେ, ତାର ସମସ୍ତ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ମୁଁ ପାର୍ଟ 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 କରି ଆପଣଙ୍କ ପାଇଁ ଭିଡ଼ିଓ ବୁଝେଇବି। ଆପଣମାନେ ଜାଣିଛନ୍ତି ତ ପରୀକ୍ଷାରେ କିପରି କୋଶ୍ଚିନ୍ ଆସିବ। 1 ମାର୍କିଆ ଆପଣଙ୍କର ଆସିବ ପାଞ୍ଚଟା, ବୁଝିପାରିଲେ? 2 ମାର୍କିଆ ଆପଣମାନଙ୍କର ଆସିବ ପାଞ୍ଚଟା। କେତେ ମାର୍କ ହେଲା? 10 ମାର୍କ। ଏବଂ 5 ମାର୍କ ଆସିବ, ଦୁଇଟା ଆସିବ, 10 ମାର୍କ। ଟୋଟାଲ ଆପଣ 25 ମାର୍କର ପରୀକ୍ଷା ଦେବେ। ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ଟୋଟାଲ ଆପଣ 25 ମାର୍କର ପରୀକ୍ଷା ଦେବେ। ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିବ। 1 ମାର୍କରେ କେମିତି ଆସିବ? ଯେମିତି ଗୋଟେ କହିବ ଡ୍ୟାସ୍ ଏକ ନିଶାଯୁକ୍ତ ପଦାର୍ଥ, ତୁମେ ଯାହା ଲେଖିପାରିବ। କ'ଣ ଲେଖିବ? ମଦ ଲେଖିପାରିବ, ସିଗାରେଟ୍ ଲେଖିପାରିବ, ସବୁ ନିଶାଯୁକ୍ତ ସବୁ। ତ ଏଇଭଳିଆ ଗୋଟେ 1 ମାର୍କିଆ ଆସିବ। ତାପରେ ଯଦି କହିବ 2 ମାର୍କିଆ ଗୋଟେ, ମାନିଲେ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଉଛି ମୁଁ, 2 ମାର୍କିଆ କୋଶ୍ଚିନ୍ ଆସିବ, ସରକାର ନିଶାକୁ ମୁକ୍ତି କରିବା ପାଇଁ, ମାନେ ସରକାର ନିଶାମୁକ୍ତ କରିବା ପାଇଁ କେଉଁ ଦୁଇଟି ପଦକ୍ଷେପ ସେ ଗ୍ରହଣ କରିଛନ୍ତି, ସେ ବିଷୟରେ କ'ଣ ଲେଖିବା? ତମେ ଲେଖିପାରିବ ଟେଲିଭିଜନ ଓ ରେଡ଼ିଓ, ପେପର ମାଧ୍ୟମରେ ସମାଜକୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ନିଶାମୁକ୍ତିର ଆଡ଼୍ ସରକାର ଦେଉଛନ୍ତି ନା ନାହିଁ? ତ ଦ୍ୱିତୀୟରେ କ'ଣ ଲେଖିପାରିବ ନା ଏହିସବୁ ଜିନିଷକୁ, ମାନେ ନିଶା ହେଉ କି ମଦ୍ୟପାନ ହେଉ, ଏସବୁ ବନ୍ଦ କରିବା ପାଇଁ ସେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ମଦ ପିଇଲେ କି ନିଶା ଟାଣିଲେ ବିଭିନ୍ନ ପ୍ରକାର ଫାଇନ୍ର ବ୍ୟବସ୍ଥା ସେ କରିଛନ୍ତି। ସେଥିପାଇଁ ଗୋଟେ ଲୋକ ଫାଇନ୍କୁ ଡରିକି ସେ ନିଶା ସେବନ କରିପାରିବନି। ଏଇଭଳିଆ କୋଶ୍ଚିନ୍ ରହିବ। ମନେକର ଆଉ ଗୋଟେ ଯଦି କୋଶ୍ଚିନ୍ ଦେଇପାରିଲା କ'ଣ ନା ଡ୍ରଗ୍ସ ଦ୍ୱାରା ସମାଜର କି କି କ୍ଷତି ଘଟିତ ହେଉଛି, ସେ ବିଷୟରେ ତୁମେ ଲେଖ। ଏଇଭଳିଆ ଗୋଟେ 5 ମାର୍କିଆ ମଧ୍ୟ କୋଶ୍ଚିନ୍ ଆସିପାରେ। ଏଇଭଳି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ଆପଣମାନେ ତାର ଆନ୍ସର୍ କିପରି କ'ଣ ଦେବେ, ମୁଁ ନେକ୍ସଟ ଭିଡ଼ିଓରେ ପାର୍ଟ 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 କରିକି ଆପଣମାନଙ୍କୁ ସବୁ ବୁଝେଇବାକୁ ଚେଷ୍ଟା କରିବି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ବୁଝେଇବାକୁ ଚେଷ୍ଟା କରିଥିଲି, ଆପଣମାନେ ବୁଝିପାରିଥିବେ ଏବଂ ମୋର ଆଶା ବିଶ୍ୱାସ ଆପଣମାନେ ମଧ୍ୟ ନିଶ୍ଚୟ ପରୀକ୍ଷାରେ ଭଲ ଭାବରେ କୋଶ୍ଚିନ୍ ଆନ୍ସର୍ ଦେବେ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ରହୁଛି। ଆପଣମାନଙ୍କ ସହିତ ନେକ୍ସଟ ଯେଉଁ 1 ମାର୍କିଆ ମୁଁ ଭିଡ଼ିଓ କରିବି, ସେଥିରେ ମୁଁ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।